ସମୁଦ୍ରରୁ ଦେଲା ସଙ୍କେତ, ହେବ ବାଦଲ ଫଟା ବର୍ଷା। ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପୁଣି ଗୋଟିଏ ଲଘୁଚାପ। ନିଷ୍କ୍ରିୟ ମୌସୁମୀ ସତ୍ତ୍ୱେ ରାଜ୍ୟକୁ ବୁଡ଼ାଇବ ବର୍ଷା। ପଶ୍ଚିମ ଓଡ଼ିଶାରେ ହେବ ବର୍ଷର ସବୁଠୁ ବଡ଼ ବର୍ଷା। ହୀରାକୁଦ ସମ୍ଭାଳି ନ ପାରିଲେ ସବୁ ଖତମ। ରାଜ୍ୟରେ ବର୍ଷା ଥମିବାର ନାଁ ଧରୁନି। କେବେ ଚମକାଉଛି ଘଡ଼ଘଡ଼ି ତ କେବେ ବାଦଲ ଫାଟିଗଲା ପରି ବର୍ଷା ହେଉଛି। ବନ୍ୟା ବିପଦରେ ବ୍ରେକ୍ ଲାଗୁନି। ରାଜ୍ୟରେ 6 ଜିଲ୍ଲାରେ ବନ୍ୟା ପରିସ୍ଥିତି ସାଂଘାତିକ। 2 ଦିନ ହେବ ପାଣି ଖସିଛି, ଆଉ ସ୍ଥିତି ସୁଧାରି ଆସୁଥିବା ବେଳେ ପୁଣି ସମୁଦ୍ର ଗର୍ଭରୁ ମାଡ଼ି ଆସିଲାଣି ଆଉ ଗୋଟିଏ ବିପଦ। ପାଣିପାଗ ବିଭାଗ ସଙ୍କେତ ଦେଲାଣି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଲଘୁଚାପର ତ ରୂପ ନେବ ନେବ, ତା ସହିତ କରାଇବ ବାଦଲ ଫଟା ବର୍ଷା। ସାରା ରାଜ୍ୟ ତ ଏଥର ଭିଜିବ ଭିଜିବ, କିନ୍ତୁ ପଶ୍ଚିମ ଓଡ଼ିଶା ଓ ଏହାର ଉପର ମୁଣ୍ଡରେ ହେବ ବର୍ଷର ସବୁଠୁ ବଡ଼ ବର୍ଷା, ଯେଉଁଥିପାଇଁ ଚିନ୍ତା ଖାଲି ବନ୍ୟାର ନୁହେଁ, ବରଂ ହୀରାକୁଦ ବନ୍ଧକୁ ନେଇ ଟେନସନ୍ ଘାରିଲାଣି। ସେ 3 ଦିନର ଲଗାଣ ବର୍ଷାକୁ ହୀରାକୁଦ ସମ୍ଭାଳି ନପାରିଲେ ସବୁ ଖତମ ହୋଇଯିବ। ପାଣିପାଗ ବିଶେଷଜ୍ଞଙ୍କ ମୁତାବକ ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଏହାର ଦକ୍ଷିଣରେ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆଉ ସେଇ ଘୂର୍ଣ୍ଣିବଳୟଟା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 14 ତାରିଖରୁ ଲଘୁଚାପର ରୂପ ନେବ। ସାଟେଲାଇଟ୍ ମ୍ୟାପ୍ରୁ ମଧ୍ୟ ଏହା ହିଁ ପ୍ରତୀତ ହେଉଛି। ଯଦି ଏମିତି ହେଲା, ସାରା ରାଜ୍ୟରେ ଲଗାଣ ବର୍ଷା ଆରମ୍ଭ ହୋଇଯିବ। 3 ଦିନ ଧରି ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଜାଣ ଯେମିତି ବାଦଲ ଫଟା ବର୍ଷା ହେବ। କେନ୍ଦ୍ରୀୟ ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ। ତା ପୁଣି ଏ ଅବସ୍ଥାରେ କି ଯେତେବେଳେ ରାଜ୍ୟରେ ମୌସୁମୀ ନିଷ୍କ୍ରିୟ ପ୍ରାୟ ରହିଛି। ପାଣିପାଗ ବିଭାଗର ଅନୁମାନ ସତ ହେଲେ ଓଡ଼ିଶା ପାଇଁ ହୀରାକୁଦ ବଡ଼ ବିପଦ ବନିପାରେ। ଲଘୁଚାପ ଯୋଗୁଁ ହେବାକୁ ଥିବା ବାଦଲ ଫଟା ବର୍ଷା ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ କ୍ଷତି ଘଟାଇବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ହେବାକୁ ଥିବା ବର୍ଷା ହୀରାକୁଦ ପାଇଁ ସଙ୍କଟ ବନିଯିବ। ବର୍ତ୍ତମାନ ଛତିଶଗଡ଼ ଗେଟ୍ ଖୋଲା ରଖିଥିବାରୁ ହୀରାକୁଦକୁ ହଜାର ହଜାର କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ ହୀରାକୁଦ ଜଳଧାରଣ କ୍ଷମତାକୁ ବଜାୟ ରଖିବା ପାଇଁ ପୂର୍ବରୁ 20ଟି ଗେଟ୍ ଖୋଲିଥିଲା। ଫଳରେ ରାଜ୍ୟର 6 ଜିଲ୍ଲାରେ ବନ୍ୟା ହୋଇଗଲା। ଏବେ ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ହେବା ମାନେ ହୀରାକୁଦକୁ ହଜାରେ ନୁହେଁ, ଲକ୍ଷ ଲକ୍ଷ ଆକାରରେ କ୍ୟୁସେକ୍ ଜଳ ପ୍ରବେଶ କରିବ। ଏହାର ଅର୍ଥ ହେଲା 14 ତାରିଖରୁ 17 ତାରିଖ ହୀରାକୁଦ ପାଇଁ ସଙ୍କଟ ହୋଇ ଆସିପାରେ। ଯଦି ହୀରାକୁଦ ସେ ବର୍ଷା ଜଳ ସମ୍ଭାଳି ନପାରିଲା, ତେବେ ସବୁ ଖତମ ହେବାକୁ ବେଶୀ ସମୟ ଲାଗିବନି। ସାଧାରଣତଃ ବଙ୍ଗୋପସାଗରୀୟ ଲଘୁଚାପ ବା ମୌସୁମୀ ଟ୍ରଫ୍ ଠିକ୍ ସ୍ଥାନରେ ସ୍ଥାନିତ ହେଲେ ରାଜ୍ୟରେ ଭଲ ବର୍ଷା ହୁଏ, କିନ୍ତୁ ବର୍ତ୍ତମାନ ମୌସୁମୀ ଟ୍ରଫ୍ ଉତ୍ତରାଭିମୁଖୀ ହୋଇଛି। ତେଣୁ ତ ହିମାଳୟ ଅଞ୍ଚଳରେ ବର୍ଷା ବେଶୀ ହେଉଛି। ଏ ଦୃଷ୍ଟିରୁ 14 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଆସନ୍ତା 9 ଦିନ ଯାଏଁ କେବଳ ପରିଚାଳନା ଜନିତ ସ୍ୱଳ୍ପ ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ନାହିଁ। 6 ଓ 7 ତାରିଖରେ ସ୍ୱଳ୍ପ ବର୍ଷା ଯୋଗୁଁ କିଛି ସ୍ଥାନରେ ଧାନ ତଳି ବଞ୍ଚିଯିବ। ତେଣୁ ଜନ୍ମାଷ୍ଟମୀ ପରେ ରୁଆ ଓ ବେଉଷଣ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। 6 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ, ଯେତେବେଳେ କି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। 7 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।